ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ କିଛି ଅଗ୍ରଗତି ଏ ଭିତରେ ଘଟିଛି। ଦୁଇ ରାଜ୍ୟର ବୈଷୟିକ ଟିମ୍ 13ଟି ପାଖାପାଖି ମିଟିଂ କରିସାରିଲେଣି। ମୁଖ୍ୟ ଶାସନ ସଚିବ ସ୍ତରୀୟ ଏବଂ ସଚିବ ସ୍ତରୀୟ ମିଟିଂରେ ଅନେକ ଗୁଡ଼ିଏ ବିବାଦୀୟ ଇସ୍ୟୁ ଉପରେ ମଧ୍ୟ ସହମତି ପ୍ରକାଶ ପାଇସାରିଲାଣି। ସମଗ୍ର ମହାନଦୀରେ କେତେ ଜଳରାଶି ଉତ୍ପାଦିତ ହେଉଛି, ଯାହାକୁ ଇଲ୍ଡ ବୋଲି କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଦୁଇ ରାଜ୍ୟର ବୈଷୟିକ ଟିମ୍ଙ୍କ ମଧ୍ୟରେ ସହମତି ପ୍ରକାଶ ପାଇସାରିଛି ଏବଂ ଓଡ଼ିଶା ଛତିଶଗଡ଼ର ମହାନଦୀର ଜଳ ଉପରେ 50%, 75% ଏବଂ 90% ଡିପେଣ୍ଡେବିଲିଟିକୁ ଯଦି ବିଚାରକୁ ନିଆଯାଏ, ତାହେଲେ କେତେ ଜଳରାଶି ଉଭୟ ରାଜ୍ୟ ପାଇଁ ଦରକାର ହେବ, ତାର ବି ମଧ୍ୟ ଡାଟା ବର୍ତ୍ତମାନ ବାହାର କରାସରିଛି। ଟ୍ରିବ୍ୟୁନାଲ ବର୍ତ୍ତମାନ ସୁଦ୍ଧା ଦୁଇ ରାଜ୍ୟ ମଧ୍ୟରେ ଆପୋଷ ମିଳାମିଶା ପାଇଁ ଯେଉଁ ସବୁ ଆଲୋଚନା ହେଇଛି, ସେଥିରେ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଇତିମଧ୍ୟରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଏବଂ ଓକିଲମାନଙ୍କୁ ଏକାଠି ବସି ଯେଉଁ କେତେ ଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ସୁଦ୍ଧା ଇରେଲେଭେଣ୍ଟ ବା ନନ୍ ଇସ୍ୟୁ ବୋଲି ହୋଇଯାଇଛି, ତାକୁ ବାହାର କରି ଏ ବିବାଦର ପରିସରରୁ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଇତିମଧ୍ୟରେ ଆମେ ସେ ସମ୍ପର୍କରେ ଏକ ମିଟିଂ ଡାକିବୁ। ଉଭୟ ରାଜ୍ୟର ଲିଗାଲ ଟିମ୍, ଟେକ୍ନିକାଲ ଟିମ୍, ପ୍ରଶାସନିକ ଅଧିକାରୀ ସବୁ ବସି ଯେଉଁ ବିବାଦ ଗୁଡ଼ିକ ସହମତି ଭିତ୍ତିରେ ସମାଧାନ କରାଯାଇପାରିବ ଏବଂ କନସେନସସ୍ ମଧ୍ୟ ଆସିସାରିଲାଣି, ସେ ସମ୍ପର୍କରେ ମଧ୍ୟ ଆଗାମୀ ଦିନରେ ଆଲୋଚନା କରାଯିବ। ଯେହେତୁ ଏଇଟା ହେଉଛି ବିଶେଷ କରି ଏକ ରାଜନୀତିକ ବିଷୟବସ୍ତୁ, ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱ, ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଗାମୀ ଦିନରେ କେନ୍ଦ୍ରର ମଧ୍ୟସ୍ଥତାରେ ଆଲୋଚନା କରିବାର ଯୋଜନା ଅଛି। ମୁଁ ଭାବୁଛି ମହାନଦୀ ସମସ୍ୟା ଯେଉଁ ଦିଗରେ ଆଗୋଇଛି ଗତ ପାଖାପାଖି 7-8 ମାସ ଧରି, ଏଥିରେ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ ହେଇଛି ଏବଂ ଏ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ।
ସାର୍, ଆପଣ ଇବ୍ ଆଉ ତେଲ ନଦୀ କଥା କହୁଥିଲେ ଆଉ
ଇବ୍ ଆଉ ହଁ, ଏକ୍ସଟେନସନ୍ ଆଜି ଏଇଥିପାଇଁ କେନ୍ଦ୍ର ସରକାର ଗତକାଲି ରାତିରେ ଗେଜେଟରେ ପ୍ରକାଶିତ କଲେ। ଯେଉଁ 9 ମାସ କାଳ ଟ୍ରିବ୍ୟୁନାଲ ଖାଲି ପଡ଼ିଥିଲା ଚେୟାରମ୍ୟାନ୍ ଜଷ୍ଟିସ୍ ଖାନୱିଲକରଙ୍କର ଇସ୍ତଫା ପରେ, ସେ ଅବଧି ପିରିୟଡ଼କୁ କେନ୍ଦ୍ର ସରକାର ବଢ଼େଇ ଜାନୁଆରୀ 13, 2027 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି।
ଭାବୁଛନ୍ତି ଗୋଟେ ସଫିସିଏଣ୍ଟ ଟାଇମ୍ ହବ ସମାଧାନ ପାଇଁ?
9 ମାସ ତ ବହୁତ ଗୋଟେ ଯୁଗ, କାହିଁ ନ ହେବ?
ତେଲ ନଦୀ ବିଷୟରେ ଆପଣ କହୁଥିଲେ।
ଇବ୍ ତେଲ ବାବଦରେ ଟ୍ରାଇବୁନାଲ ମଧ୍ୟ ସମ୍ବେଦନଶୀଳ। ଯେହେତୁ କଥାବାର୍ତ୍ତା ଆଗଉଛି, ସମାଧାନର ବାଟ ଖୋଲୁଛି, ଟ୍ରିବ୍ୟୁନାଲ ପରବର୍ତ୍ତୀ ସମୟରେ ସେ ବାବଦରେ ବିଚାରକୁ ନେବେ ବୋଲି ଆଜି ଭରସା ଦେଇଛନ୍ତି।
ଉପରେ କିଛି କହିଲେ ଟ୍ରିବ୍ୟୁନାଲ?
ପରିଦର୍ଶନ ଉପରେ ଟ୍ରାଇବୁନାଲର ଯେଉଁ ଆସେସର ମାନେ ଯାଇଥିଲେ, ସେ ଏକ ବିସ୍ତୃତ ରିପୋର୍ଟ ତିଆରି କରିଛନ୍ତି। ଟ୍ରିବ୍ୟୁନାଲ ଆଜି ସେ ରେକର୍ଡକୁ ପ୍ରୋସିଡିଂ ଭିତରକୁ ଆଣିବା ପାଇଁ ମଧ୍ୟ ଆଦେଶ ପ୍ରଦାନ କରିଛନ୍ତି।